ପାକିସ୍ତାନକୁ ଘାରିଲାଣି ଯୁଦ୍ଧ ଭୟ। ରଏଟର ନ୍ୟୁଜ୍ ଏଜେନ୍ସିକୁ ପାକିସ୍ତାନ ପ୍ରତିରକ୍ଷା ମନ୍ତ୍ରୀ ଖ୍ୱାଜା ଆସିଫଙ୍କ ବଡ଼ ବୟାନ। କହିଲେ, ଯେକୌଣସି ମୁହୂର୍ତ୍ତରେ ଆକ୍ରମଣ କରିପାରେ ଭାରତ। ଯୁଦ୍ଧ ପାଇଁ ପ୍ରସ୍ତୁତ ରଖୁଛୁ ସେନା, ନିଆଯାଉଛି ଗୁରୁତ୍ୱପୂର୍ଣ୍ଣ ରଣନୀତି। ନୂଆଦିଲ୍ଲୀରେ ବଡ଼ ହଲଚଲ। ପହଲଗାମର ପ୍ରତିଶୋଧ ପାଇଁ ହେଉଛି ଆକ୍ସନ ପ୍ଲାନ୍। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭେଟିଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ। ତିନି ସେନା ମୁଖ୍ୟଙ୍କ ସହ ରାଜନାଥଙ୍କ ଆଲୋଚନା। ଖୁବଶୀଘ୍ର ପାକିସ୍ତାନ ବିରୋଧରେ ହୋଇପାରେ ବଡ଼ ନିଷ୍ପତ୍ତି। ପାକିସ୍ତାନକୁ ବାପ ପୁଅଙ୍କ ଚରମବାଣୀ। ବିଧାନସଭାର ଦିନିକିଆ ସ୍ୱତନ୍ତ୍ର ଅଧିବେଶନ ଡକାଇ ଜମ୍ମୁ କାଶ୍ମୀରର ମୁଖ୍ୟମନ୍ତ୍ରୀ ଅମର ଅବଦୁଲ୍ଲା କହିଲେ, ପର୍ଯ୍ୟଟକଙ୍କୁ ଦେଇପାରିଲେନି ସୁରକ୍ଷା, ନିଜକୁ ଲାଗୁଛି ଦୋଷୀ। ଫାରୁକ ଦେଲେ ଚେତାବନୀ, ଆଉ କଥାବାର୍ତ୍ତା ନୁହେଁ, ଏବେ ପାକିସ୍ତାନ ବିରୋଧରେ ଆକ୍ସନ। ପୁଣି ସାମ୍ନାକୁ ଆସିଲା ପହଲଗାମ ଆତଙ୍କୀ ହମଲା ବେଳର ନୂଆ ଭିଡିଓ। ରୋପୱେରେ ପର୍ଯ୍ୟଟକ, ତଳେ ଫୁଟୁଥିଲା ଗୁଳି। ଜଣଙ୍କ ପରେ ଜଣେ ହିନ୍ଦୁ ପର୍ଯ୍ୟଟକଙ୍କୁ ଗୁଳି କରୁଥିଲେ ଆତଙ୍କବାଦୀ। ମୋବାଇଲ କ୍ୟାମେରାରେ କଏଦ ପୁରା ଆକ୍ରମଣର ଦୃଶ୍ୟ। ରାଜ୍ୟରେ ଆହୁରି 5 ଦିନ ବର୍ଷା। କାଳବୈଶାଖୀ ବର୍ଷାରେ ଭିଜିବ ସାରା ଓଡ଼ିଶା। 24 ଘଣ୍ଟାରେ ଝଡ଼ ବର୍ଷା ନେଇ 5 ଜିଲ୍ଲାକୁ ଅରେଞ୍ଜ, 25 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଝଡ଼ ବର୍ଷା ନେଇ ପାଣିପାଗ କେନ୍ଦ୍ରର ଆଲର୍ଟ।